ଆପଣଙ୍କୁ ଡାଇରିଆ ହୋଇଛି କି? କ'ଣ ରହିଛି ଏହାର କାରଣ? ଡାଇରିଆ ହେଲେ କେମିତି ଠିକ୍ ହେବ ଆପଣଙ୍କ ଶରୀର? ଡାଇରିଆ ହେଉଛି ଏକ ଏମିତି ଅବସ୍ଥା, ଯେଉଁଥିରେ ବ୍ୟକ୍ତିର ଦିନରେ ଚାରିଥରରୁ ଅଧିକ ଥର ପତଳା ଓ ଜଳଯୁକ୍ତ ମଳତ୍ୟାଗ ହୋଇଥାଏ। ବାସି ଖାଦ୍ୟ, ଦୂଷିତ ପାଣି ଦ୍ୱାରା ଭାଇରସ ଏବଂ ଅନେକ ଔଷଧ ପ୍ରତିକ୍ରିୟା ଯଥା ଆଣ୍ଟିବାୟୋଟିକ୍ ଡାଇରିଆ କରାଇଥାଏ। ଡାଇରିଆ ହେଲେ ପତଳା ଓ ଜଳଯୁକ୍ତ ମଳତ୍ୟାଗ, ପେଟ ବେଦନା, ଅତ୍ୟଧିକ ମଳତ୍ୟାଗ ସହିତ ଶରୀର ଜଳଶୂନ୍ୟ, ମୁଣ୍ଡ ବ୍ୟଥା, ଜ୍ୱର, ମୁହଁ ଶୁଖିଯିବା ଓ ଥକା ଲାଗିବା ଆଦି ଲକ୍ଷଣ ଦେଖାଯାଏ। ଯଦି ରକ୍ତ ଥିବା ମଳତ୍ୟାଗ ଓ ଅତ୍ୟଧିକ ଜ୍ୱର ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନିଅନ୍ତୁ। ORS, ବିନା ତେଲ ମସଲା ଖାଦ୍ୟ ଖାଆନ୍ତୁ। ବାନ୍ତି ରୋକିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଆନ୍ତୁ। ଚିନି ଲୁଣ ମିଶା ପାଣି ଓ ଲେମ୍ବୁ ପାଣି ପିଇ ଘରୋଇ ପ୍ରାଥମିକ ଚିକିତ୍ସା କରନ୍ତୁ। ଡାଇରିଆ ହେଲେ ଶରୀରରୁ ଅଧିକ ପରିମାଣର ପାଣି ବାହାରିଯାଏ, ଯାହା ନିର୍ଜଳୀକରଣକୁ ନେଇଯାଇପାରେ। ଶରୀର ଅସୁସ୍ଥ ଥିବାବେଳେ ଅଧିକ କାମ କରନ୍ତୁ ନାହିଁ। ପ୍ରତିଥର ମଳତ୍ୟାଗ ପରେ ଭଲ ଭାବେ ହାତ ଧୁଅନ୍ତୁ। ଦୂଷିତ ପାଣି ବ୍ୟବହାର କରିବା ଛାଡ଼ନ୍ତୁ। ଏହିଭଳି ଅସୁବିଧା ଯଦି ଆପଣଙ୍କ ଆଖପାଖ ଲୋକଙ୍କୁ ବି ହେଉଛି, ତେବେ ତାଙ୍କୁ ମଧ୍ୟ ସଚେତନ କରାନ୍ତୁ। ଡାଇରିଆ ହେଲେ କେତେକ ଲୋକ ଆଣ୍ଟିବାୟୋଟିକ୍ ଖାଆନ୍ତି, ହେଲେ ଏହାର ଖରାପ ପ୍ରଭାବ ମଧ୍ୟ ରହିଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ଉଚିତ। ସହରରେ ଏହାର ସଚେତନତା ପାଇଁ ପ୍ରଚାର ଗାଡ଼ି ବୁଲିଥାଏ ଓ ଗାଁମାନଙ୍କରେ ଆଶା ଦିଦି ଘର ଘର ବୁଲି ଗ୍ରାମବାସୀମାନଙ୍କୁ ସତର୍କ କରାଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।